ଆୟୋଜିତ ହେଲା ମାଗଣା ମାଇକ୍ରୋ ସେଲ୍ ପାଥି ସ୍ୱାସ୍ଥ୍ୟ ଶିବିର। ଖୋର୍ଦ୍ଧା ଜିଲ୍ଲା ତଳସାହିସ୍ଥିତ ପାର୍ବତୀ କଲ୍ୟାଣ ମଣ୍ଡପରେ ମାଇକ୍ରୋ ସେଲ୍ ପାଥି ରିସର୍ଚ୍ଚ ଆଣ୍ଡ ଡେଭେଲପମେଣ୍ଟ ଫାଉଣ୍ଡେସନ ପକ୍ଷରୁ ଏକ ଦିବସୀୟ ମାଗଣା ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରାଯାଇଥିଲା। ଏହି ସ୍ୱାସ୍ଥ୍ୟ ଶିବିରର ପରିଚାଳନାରେ ସାହାଯ୍ୟ କରିଥିଲେ ଆଡଭୋକେଟ୍ ପୁଷ୍ପାଞ୍ଜଳି ମହାପାତ୍ର ଏବଂ ମାହେଶ୍ୱରୀ ସ୍ବାଇଁ। ଶିବିରରେ ମାଇକ୍ରୋ ସେଲ୍ ପାଥି ରିସର୍ଚ୍ଚ ଆଣ୍ଡ ଡେଭେଲପମେଣ୍ଟ ଫାଉଣ୍ଡେସନର ଫାଉଣ୍ଡର ତଥା ଡାଇରେକ୍ଟର ଡାକ୍ତର ପିକେ ଦାସ ଏବଂ ମାଇକ୍ରୋ ସେଲ୍ ପାଥି ରିସର୍ଚ୍ଚ ଆଣ୍ଡ ଡେଭେଲପମେଣ୍ଟ ଫାଉଣ୍ଡେସନର ପ୍ରେସିଡେଣ୍ଟ ଡାକ୍ତର ଜିତା ପଶାୟତ ଏବଂ ସେକ୍ରେଟାରୀ ସୂର୍ଯ୍ୟସ୍ମିତା ମହାପାତ୍ର ଯୋଗଦେଇ ରୋଗୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହିତ ମାଇକ୍ରୋ ସେଲ୍ ପାଥି ଔଷଧ ମଧ୍ୟ ବଣ୍ଟନ କରିଥିଲେ। ଏହି ଶିବିରରେ ଶ୍ୱାସ ରୋଗୀ, ଡାଇବେଟିସ୍, ଥାଇରଏଡ୍, ଆଣ୍ଠୁଗଣ୍ଠି ଯନ୍ତ୍ରଣା, ଚର୍ମ ରୋଗୀ, ଟ୍ୟୁମର, ପାରାଲିସିସ୍ ଆଦି ବିଭିନ୍ନ ରୋଗରେ ପୀଡ଼ିତ ରୋଗୀମାନଙ୍କର ମାଗଣାରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଏହା ସହିତ ଶିବିରରେ ମାଗଣା ମଧୁମେହ ରୋଗର ରକ୍ତ ପରୀକ୍ଷଣ ମଧ୍ୟ କରାଯାଇଥିଲା। ମାଇକ୍ରୋ ସେଲ୍ ପାଥି ରିସର୍ଚ୍ଚ ଫାଉଣ୍ଡେସନର ଏଭଳି ପଦକ୍ଷେପ ଜନମାନସରେ ଆଶାର ସଞ୍ଚାର କରିଛି। Bureau report, live Kalinga.
Live Kalinga, ବିଶ୍ୱାସ ଓଡ଼ିଶାର।